ଧାମନଗରର ଟ୍ରଷ୍ଟି ଗୋଲାମ ମହମ୍ମଦ ହବିବି ସମ୍ପ୍ରତି ନସିମି ଗୋଷ୍ଠୀର ଧର୍ମଗୁରୁ ସରକାର ବାବା ଓରଫ ସୈୟଦ ନସୀମ ଅଖ୍ତର କାଦ୍ରୀଙ୍କ ବିରୁଦ୍ଧରେ କଟୁ ଓ ଅଶାଳୀନ ମନ୍ତବ୍ୟ ଦେଇ ଏହି ମନ୍ତବ୍ୟକୁ ଅଡିଓ କରି ହ୍ୱାଟ୍ସଆପ୍ରେ ଭାଇରାଲ କରିଛନ୍ତି। ଏହି ଅଡିଓ ଭାଇରାଲ ହେବା ଯୋଗୁଁ ନସିମି ଗୋଷ୍ଠୀ ମଧ୍ୟରେ କ୍ଷୋଭ ଓ ଉତ୍ତେଜନା ସୃଷ୍ଟି ହୋଇଛି। ଗୋଲାମ ମହମ୍ମଦଙ୍କ ଏଭଳି ହେଟ୍ ସ୍ପିଚକୁ ବାଲେଶ୍ୱର ସହରର ନସିମି ଗୋଷ୍ଠୀ ବିରୋଧ କରିଛନ୍ତି। ତେଣୁ ସେମାନେ ସାମ୍ବିଧାନିକ ଉପାୟରେ ଏହାର ପ୍ରତିବାଦ କରିଛନ୍ତି। ଗୁରୁବାର ପୂର୍ବାହ୍ନରେ ଖୁଦ୍ଦାମ କାଦ୍ରୀ ଫାତେହା କମିଟିର ସମ୍ପାଦକ ୟୁସୁଫ ଅଲ୍ଲୀ ଖାନ ଶତାଧିକ ଲୋକଙ୍କ ସହ ଯାଇ ଗୋଲାମ ମହମ୍ମଦ ହବିବିଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ଟାଉନ ଥାନା ଅଧିକାରୀ ଏତଲା ଗ୍ରହଣ କରି ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉଲ୍ଲେଖଯୋଗ୍ୟଯେ, ନିକଟ ଅତୀତରେ ଗୋଲାମ ମହମ୍ମଦ ସରକାର ବାବାଙ୍କ ବିରୁଦ୍ଧରେ ଏଭଳି କଟୁ ମନ୍ତବ୍ୟ ଦେଇ ବିବାଦମାନ ମନ୍ତବ୍ୟ ଦେଇ ବିବାଦ ସୃଷ୍ଟି କରିବା ଯୋଗୁଁ ନସିମି ଓ ହବିବି ଗୋଷ୍ଠୀ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ଏଫଆଇଆର୍ରେ ଦର୍ଶାଯାଇଛି।